ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd July, Wednesday. ଆଜି ବୁଧ ସପ୍ତମୀ, ଅନ୍ତର୍ଜାତୀୟ କ୍ରୀଡ଼ା ସାମ୍ବାଦିକ ଦିବସ ଆଜି ଅଛି। ଯେଉଁମାନେ କ୍ରୀଡ଼ା ସାମ୍ବାଦିକ, ଫାଷ୍ଟ ଥିଙ୍ଗ, ଯେଉଁମାନେ ସାମ୍ବାଦିକ ହୁଅନ୍ତି ସେମାନଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ଥାଏ, ମଙ୍ଗଳ ବି ଥାଏ, କିନ୍ତୁ ଫାଷ୍ଟ ଥିଙ୍ଗ ହେଉଛି ବୁଧ ଯେଉଁମାନଙ୍କର ଭଲ, ସେମାନେ ଭଲ ସାମ୍ବାଦିକ ହେଇପାରନ୍ତି। କ୍ରୀଡ଼ା ସାମ୍ବାଦିକ ହେଲେ ମଙ୍ଗଳ ବୁଧ ଏ ଦୁଇଟା ଯେଉଁମାନଙ୍କର ଭଲ ଥାଏ, ସେମାନେ ଭଲ କ୍ରୀଡ଼ା ସାମ୍ବାଦିକ ହେଇଥାନ୍ତି। ଆଜି କନ୍ୟା ରାଶିରେ ଚନ୍ଦ୍ରମା ଅଛନ୍ତି ଉତ୍ତର ଫାଲ୍ଗୁନି 11ଟା 8 ପର୍ଯ୍ୟନ୍ତ, ତାପରେ ଆସିଯିବେ ହସ୍ତାକୁ। ଆଜି ବରିୟାନ ଯୋଗ ଅଛି, ଏ ଯୋଗ ବହୁତ ଶୁଭ ଯୋଗ। ଆଜି ସପ୍ତମୀ ଅଛି, ଏହାକୁ କୁହାଯାଏ ବୁଧବାର ହେଲେ ବୁଧ ସପ୍ତମୀ। ସପ୍ତମୀ ତିଥିରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କଲେ, ମନ୍ତ୍ର ଜପ କଲେ, ଆଦି ହୃଦୟ ପାଠ କରିବା, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବା, ସୂର୍ଯ୍ୟଙ୍କୁ ରେଗୁଲାର ପୂଜା କରନ୍ତି ଯେଉଁମାନେ, ଆଉ କିଛି ଅଛନ୍ତି ରବିବାର କିମ୍ବା ସ୍ପେଶାଲ ଦିନରେ ପୂଜା କରନ୍ତି, କିନ୍ତୁ ସପ୍ତମୀ ତିଥି ହେଉଛି ସୂର୍ଯ୍ୟ ନାରାୟଣଙ୍କର ତିଥି। ଏଇ ତିଥିରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କରିବା, ତାଙ୍କର ମନ୍ତ୍ର ଜପ କରିବା, ଶୁଣିବା, ଏଇ କାର୍ଯ୍ୟ କଲେ ରବି ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ରବି ନାରାୟଣ ଏବେ ମିଥୁନରେ ଅଛନ୍ତି, ଆଦ୍ରା ମିଥୁନରେ, ଭଲରେ ଭଲ ତାଙ୍କ ଶତ୍ରୁ ନକ୍ଷତ୍ରରେ ଅଛନ୍ତି। କଳି ଝଗଡ଼ା ଇସ୍ୟୁ ଏଇସବୁ ହବ ପାର୍ଟନରଙ୍କ ସହିତ କିମ୍ବା ଫାଦରଙ୍କ ସହିତ, ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ କାମରେ ହବ, ପୋଷ୍ଟାଲରେ କିଛି ଏପଟ ସେପଟ ହବ, ଏଥିପାଇଁ କି କେୟାରଫୁଲ ରହିବେ। ଏବେ କିଛି ଡିସିସନ ନେବା ଟିକେ ଡିଷ୍ଟର୍ବ ରହିବ, ଡିସିସନ ଭୁଲ ଡିସିସନ ନେଇଯାଇପାରନ୍ତି, ପରେ ଜାଣିବେ, କେୟାରଫୁଲ ରହିବେ। ଆର ପ୍ରତିକାର ସ୍ୱରୂପ ଆପଣ ସରସ୍ୱତୀ ମାଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରିବେ। ଓଁ ଐଂ ସରସ୍ୱତୀ ନମ, ଓଁ ଗଂ ଗଣପତି ନମ, ଏଇ ମନ୍ତ୍ରକୁ ରେଗୁଲାର ଜପ କରିବେ। ଆଜି ହସ୍ତା ନକ୍ଷତ୍ର ଆସୁଛି 11ଟା 8 ପରେ। ଏଇ ଯୋଉ ହସ୍ତା ନକ୍ଷତ୍ର, ଏଇ ନକ୍ଷତ୍ରରେ ପାଣି କାମ କରିବା, ଅନ୍ନପ୍ରାଶନ କରିବା, ଗଛ ଲଗେଇବା ଶୁଭ ହେଇଥାଏ। କିନ୍ତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବହୁତ ପାୱାରଫୁଲ ନକ୍ଷତ୍ର, ରବିଙ୍କର ନକ୍ଷତ୍ର। ଏଇ ନକ୍ଷତ୍ରରେ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ କାମ କରିବା କିମ୍ବା କୌଣସି ବି ଶୁଭ କାମ କରିପାରିବେ ଆପଣ। କାନ ଫୋଡ଼େଇବା, ଲେଖା ଲେଖି କରିବା, କିଛି ଇମ୍ପୋର୍ଟାଣ୍ଟ କାମ ଚାହୁଁଛନ୍ତି ଲାଇଫରେ କରିବା ପାଇଁକି କରିପାରିବେ, ଏ ବହୁତ ଶୁଭ ହେଇଥାଏ। ପାୱାର ପୋଜିସନ କିମ୍ବା ଅଫିସ ଜଏନ୍ କରିବା, ଏ ବି ଶୁଭ ହେଇଥାଏ। ବୁଧବାର ଅଛି, ବହୁ ଶାଗ ପରିବା ଖାଆନ୍ତୁ, ଯେତେ ଗ୍ରୀନ୍ ପତ୍ର ସବୁ ଅଛି ସବଜି ଅଧିକ ଖାଆନ୍ତୁ। ଆପଣ ଦାନ ବି କିଛି କରନ୍ତୁ, ଗାଈକୁ ବି ଦିଅନ୍ତୁ। ବୁଧଙ୍କର ବି ପ୍ରତିକାର, ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ବୁଧ ଏବେ ଫାଇନାନ୍ସ ଘରେ ଅଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ବୁଧ ବି ଶନି ପୁଷ୍ୟା ନକ୍ଷତ୍ରରେ ଅଛନ୍ତି, ଇଏ ବହୁତ ଭଲ। ଏବେ ବୁଧ ଶନିଙ୍କର ହେଲେ ଯୋଗ ହେଲେ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କଲେ ବୁଧବାର ଦିନ ଆପଣଙ୍କୁ ବୁଧଙ୍କର ବହୁତ ସୁନ୍ଦର ପ୍ରତିକାର ମିଳିଯିବ। ଶନି ଭଗବାନଙ୍କୁ ଆପଣ ଶମୀପତ୍ର 108 ଯଦି ଅର୍ପଣ କରିବେ ବୁଧବାର ଆଉ ଶନିବାର, ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 7ଟା 53ରୁ 8ଟା 33, 10ଟା 11ରୁ 11ଟା 24, 2ଟା 2ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 10ଟା 1। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ବାଧା ଦୂର ହବ। ଆଜିର ରାହୁ କାଳ 11ଟା 50ରୁ 1:29, କାଳବେଳା 8ଟା 33ରୁ 10ଟା 11, ବାରବେଳା 11ଟା 50ରୁ 1:29। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ସପ୍ତମୀ ଅଛି, 11ଟା 58 ପରେ ଅଷ୍ଟମୀ ଆସିଯିବ। ଅଷ୍ଟମୀରେ ନଡ଼ିଆ ଖାଆନ୍ତି ନାହିଁ, ସପ୍ତମୀରେ ତାଳ ଖାଇବା ଉଚିତ ନୁହେଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଲାଇଫରେ ରିଲେସନକୁ ନେଇକି ବହୁତ କଷ୍ଟ ପୀଡ଼ା ପାଇବେ, ତେଣୁ ରିଲେସନରେ ଏକଦମ ଇମୋସନାଲ ଡିସିସନ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁକି ମହାଦେବଙ୍କୁ ପୂର୍ଣ୍ଣିମାରେ ସ୍ପେଶାଲ ପୂଜା କଲେ ବହୁତ ଲାଭ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡରେ କିଛି କଥା ଆସିବ, କେହି ଲୋକଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ। ଆପଣ କିଛି ଲୋନ୍ ସମ୍ବନ୍ଧିତ କିମ୍ବା କାହାର କିଛି କମିଟମେଣ୍ଟ କରିଛନ୍ତି, କରିବାକୁ ପଡ଼ିବ। ଆଜି ସେବା ଅଧିକା ଦେବେ। ଆପଣଙ୍କର ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ତାକୁ ସର୍ଟ ଆଉଟ୍ କରିବେ, ବହୁତ କାମ ବି କରିବେ। ହେଲ୍ଥ ୱାଇଜ୍ ଆଜି ଭଲ ଟିକେ ନାହିଁ, କେୟାରଫୁଲ୍ ରହିବେ। ତା ସହିତ କାମକୁ ନେଇକି ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କର ବହୁତ ଏଣ୍ଟରଟେନମେଣ୍ଟ ହେବ। ଅତି ପୁରୁଣା ବନ୍ଧୁଙ୍କ ସହିତ କନେକ୍ଟ ହେବେ। ଆଜି ଲଭ୍, ରୋମାନ୍ସ, ସବୁ କ୍ରିଏଟିଭ କାମ, ପସନ୍ଦର କାମ ଆଜି ସବୁ ବହୁତ ଭଲରେ ହେବ। ସନ୍ତାନ ସୁଖ ବି ମିଳିବ, ବନ୍ଧୁ ସୁଖ ମିଳିବ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆଜି ଗୀତ ବୋଲିବେ, ନହେଲେ ଶୁଣିବେ, ମ୍ୟୁଜିକ୍ ସହିତ କନେକ୍ଟ ରହିବେ। ଆଜି କିଛି ଶୁଭ ଖବର ମିଳିବ ଆଉ ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ଦିନ ଭଲ ରହିବ। ମିଥୁନ ରାଶି, ଆପଣ ଆଜି ପସନ୍ଦର ଦ୍ରବ୍ୟ ସବୁ କିଣାକିଣି କରିବେ। ପର୍ସନାଲ କାମରେ ଆଜି ବହୁତ ମତଲବ ରହିବ। କାମ ବି କରିବେ ଭଲ ଭାବରେ। ମତଲବ ମିନ୍ସ ଆପଣ ବହୁତ ଡେଡିକେଟେଡ ରହିବେ ପର୍ସନାଲ କାମକୁ, ରୋଷେଇ କରିବା, ଖାଇବା, ତା ସହିତ ଆପଣଙ୍କ ଇଲେକ୍ଟ୍ରୋନିକ ସାମାନ, ଆପଣ ଯେଉଁଥିରେ ଯେଉଁଥିରେ ଇଣ୍ଟରେଷ୍ଟ, ସେ କାମ ଆଜି ଭଲରେ ହେଇଯିବ। ଆପଣ କିଛି ପ୍ଲାନିଂ ମଧ୍ୟ କରିବେ। କିଛି ଘରର ଉନ୍ନତି ପାଇଁକି ରୋଷେଇ ଘରର କିଛି ସାମାନ ଆଜି କିଣାକିଣି କରିବେ। ଅବଶ୍ୟ ଭଲ ଦିନ ଅଛି। ଖୁସି ଆଜି ନିଜର ଖୁସି ନିଜେ ଆଜି ଖୋଜି ନେବେ। ଗାଈକୁ ଆଜି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି। ଶୁଭ ସମ୍ବାଦ ମିଳିବ, ଏନର୍ଜେଟିକ୍ ରହିବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ନିଜର କିଛି ନୂଆ ହାବିଟକୁ ସଜାଡ଼ିବେ କିମ୍ବା ନୂଆ କିଛି ହାବିଟ୍ କରିବେ। ପାସପୋର୍ଟ, ଭିସା, ଲେଖା ଲେଖି ଏସବୁ କାମ ଆପଣଙ୍କର ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ଫରେଷ୍ଟ ଗ୍ରୀନ୍। ଆପଣ ଆଜି ଓಂ ବୁଂ ବୁଧାୟ ନମ, ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, ବହୁତ କେୟାରଫୁଲ ରହିବେ। ଆଜି ବହୁତ ଡିଷ୍ଟର୍ବ ଅଛି। ହେଲ୍ଥର ଇସ୍ୟୁ ହେଇପାରେ, କାହା ସହିତ ଝଗଡ଼ା ହେଇପାରେ, କିଛି ପନିଶମେଣ୍ଟ ମିଳିପାରେ। କୌଣସି କାମକୁ ଆଜି ଆପଣଙ୍କୁ ଦେଖିକି କରିବାକୁ ହେବ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ପାଦର ପ୍ରୋବ୍ଲେମ, ନିଦ ପ୍ରୋବ୍ଲେମ। ଆଜି ଟିକେ କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣି ନିଅନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଚଢ଼ାନ୍ତୁ, ଆପଣଙ୍କ ପାଇଁକି କିଛି ପରିମାଣରେ ଭଲ ରହିବ। କନ୍ୟା ରାଶି, ଆପଣ ଆଜି କିଛି ଡିସିସନ ଭଲ କରି ଭାବି ଚିନ୍ତିକି ନେବେ, ଅବଶ୍ୟ ଭଲ ରହିବ। ଆଜି କିଛି କୌଣସି ସହଯୋଗ ବି ମିଳିଯିବ। ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଖାଇବା ବି ଭଲ ମିଳିବ, କିଛି ଉପହାର ମିଳିପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ବା କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ଅଧିକା ଅଛି, ବୁଲାବୁଲି କରିବେ, କିଛି ଝଗଡ଼ା ହେଇପାରେ କାହା ସହିତ, ପାଦ ପ୍ରୋବ୍ଲେମ, ହେଲ୍ଥ ଇସ୍ୟୁ ହେଇପାରେ। ଅନନେସେସରି କଥାରେ ଆଜି ପଶିଯିବେ, ବାହାରି ପାରିବେ ନାହିଁ। କେୟାରଫୁଲ ରହିବେ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ବି ମିଳିବ। ଆପଣଙ୍କୁ କିଛି ଉପହାର ମିଳିପାରେ। କିଛି କାମ ଆଜି ବିଗାଡ଼ି ଯାଇଥିଲା, ସଜାଡ଼ି ବି ହେଇଯିବ। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ କରିବେ। ବହୁତ ଲୋକ ସହିତ କନେକ୍ଟ ହେବେ। କିଛି ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଭଲ ବନ୍ଧୁଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ଗଛ କିଛି ଲଗାନ୍ତୁ, ଶୁଭ ରହିବ। ଧନୁରାଶି, ଆଜି କ୍ୟାରିୟର ବହୁତ ଉପରେ ଫୋକସ୍ କରିବେ। ଏ କାମ, ସେଇ କାମ, ସେ କାମ ହେବାକୁ ଅଛି, ଗୁରୁତ୍ୱ ଦେବେ। ଯାତ୍ରା କରିବେ ନିଜକୁ ପ୍ରୁଭ୍ କରିବା ପାଇଁକି। କିଛି ଆଜି ଆପଣଙ୍କୁ ଅପସନ୍ ମିଳିଯିବ। ଆଜି ବିଜି ରହିବେ। ନିଜର କ୍ୟାରିୟର ମିନ୍ସ ନିଜର ଇଣ୍ଟରେଷ୍ଟିଂ କାମକୁ ବି ଆଜି କରିନେବେ। ଅବଶ୍ୟ କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେଲେ ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣ ଆଜି କିଛି ବାଇଗଣ ଆଉ କିଛି ବିନ୍ସ ବା ସବୁଜ ପରିବା ସବୁ କିଣନ୍ତୁ, କିଛି ଅଲଗାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେଉଛି। ଯାତ୍ରା ଭଲ ରହିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି କିଛି ଖାଦ୍ୟ, ଲୁଣି ଖାଦ୍ୟ ଆପଣ ଆଜି ଦାନ କରନ୍ତୁ। ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ।
କୁମ୍ଭ ରାଶି, ଆଜି ସିକ୍ରେଟଲି କିଛି କାମ କରିବେ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, ଆପଣଙ୍କର କିଛି ଲିଟିଗେସନରେ ପଡ଼ିଯିବେ। ନିଜ ଲୋକଙ୍କ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ, କେୟାରଫୁଲ ରୁହନ୍ତୁ। କିଛି ଭାଙ୍ଗିଯିବା, ନଷ୍ଟ ହେବାର ବି ପସିବିଲିଟି ଅଛି। ଆଜି କୌଣସି କଥା ଜାଣିପାରିବେ, ଅବଶ୍ୟ କିଛି ଦିଗରୁ ଲାଭ ହେବ, ଫାଇନାନ୍ସ ଦିଗ ରହିବ ଠିକ୍। ଆପଣଙ୍କ ପାଇଁକି ଆଜି କିଛି ଚ୍ୟାଲେଞ୍ଜ ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆଜି କିଛି ସଙ୍କଟ ଟଳିଯିବ। ଯାତ୍ରା ମଧ୍ୟ କରିବେ, ନିଜ ଲୋକ ସହିତ କନେକ୍ଟ ରହିବେ। ଆଜି କିଛି ଲାଭ ବି ହେବ, କିଛି କ୍ଷତିରୁ ବଞ୍ଚିଯିବେ। ପାର୍ଟନରଙ୍କ ସହିତ ଅଧିକ ପ୍ରଭାବିତ ରହିବେ। ଲାଇଫ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରୁ ଆପଣଙ୍କୁ କିଛି ଶିକ୍ଷା ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଗୁଜୁରାତି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ବୁଧ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆପଣ ଆଜି କିଛି ମୁଗ ବା ସବୁଜ ଜିନିଷ, ମିକ୍ସଚର, ମୁଗ ଏସବୁ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।